ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଜୀବନଦେଇପୁରଠାରେ ଚିଲିକା ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ପକ୍ଷରୁ ନୂତନ ଭାବେ ରାଜ୍ୟ ସାଧାରଣ ସମ୍ପାଦକ ଦାୟିତ୍ୱ ଗ୍ରହଣ କରିଥିବା ମାନସ ରଞ୍ଜନ ମଙ୍ଗରାଜଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଏହି ସମ୍ବର୍ଦ୍ଧନା ସଭାକୁ ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ଗୋପୀନାଥ ମହାରଣାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଅନ୍ୟମାନଙ୍କ ମଧ୍ୟରେ ବାଣପୁର ବ୍ଲକ ଉପାଧ୍ୟକ୍ଷ ଅଜୟ ରାଉଳ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ମାନସ ପ୍ରଧାନ ଓ ଶତାଧିକ ବିଜୁ ଜନତା ଦଳର କର୍ମୀ ଯୋଗ ଦେଇଥିଲେ। ସୁଧୀର ବେହେରାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
କଥା ଦେଇଥିଲେ ଦେବେ ବୋଲି ପଞ୍ଚାୟତରେ ବି ପକେଇଛୁ କାଗଜ।
ଆଜି ଭେଟ ହବ ତ ଆପଣଙ୍କର?
ଘର ଟିକେ ଦିଅନ୍ତୁ ଆପଣ।
କଣ କହିଲେ ଚେୟାରମ୍ୟାନ? କଣ କହିଲେ?
କଣ କହିବେ?
କଣ କହିଲେ?
ସମସ୍ତେ କହନ୍ତି ହଁ ହବ।
ଗୋଟେ କାଗଜ ଦେଇଦେଲେ, କହିଲେ ତମ ଘର ଭାଗିଛି ନା।
ଆସରେ ଆସରେ ଆଗ।
ମୋତେ ଆଗାମୀ ଦିନରେ କାର୍ଯ୍ୟ କରିବାରେ ବହୁତ ଅଧିକ ଉତ୍ସାହିତ କରିବ ଏ ଆଶା ନେଇ।
ଚିଲିକା ନିର୍ବାଚନ ମଣ୍ଡଳୀ ଚାହୁଁଛି ଏକ ଯୁବ ନେତୃତ୍ୱ। ଆପଣ ଆଶାୟୀ ଅଛନ୍ତି କି ଚିଲିକା ନିର୍ବାଚନ ମଣ୍ଡଳୀର ନେତୃତ୍ୱ କରିବା ପାଇଁ?
ଚିଲିକା ନିର୍ବାଚନ ମଣ୍ଡଳୀର ନେତୃତ୍ୱ ବିଷୟରେ ଯାହା କହୁଛନ୍ତି, ସେ ବିଷୟରେ ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନେବେ ସେଇଟା ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଉପରେ ଆମେ ଛାଡ଼ି ଦେଇଛୁ। ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନେବେ ସେଇଟା ମୋ ପାଇଁ ଶିରୋଧାର୍ଯ୍ୟ।
ଯଦି ଆପଣଙ୍କୁ ନେତୃତ୍ୱ କରିବା ପାଇଁ ପ୍ରଦାନ କରାଯାଏ, ସେ ଦାୟିତ୍ୱ ଦିଅନ୍ତି, ହେଲେ କୋଉ ମୁଦ୍ଦା ନେଇକି ଆପଣ ଏଠି ନିର୍ବାଚନ
ଶୁଣନ୍ତୁ, ବହୁତ ଗୁଡ଼ିଏ ମୁଦ୍ଦା ଅଛି। ସେ ମୁଦ୍ଦା ଅଛି, ଗତ 19 ବର୍ଷ ଧରି ନବୀନ ପଟ୍ଟନାୟକଙ୍କ ସରକାର ଯେଉଁ ଉନ୍ନତିମୂଳକ କାର୍ଯ୍ୟ କରିଛି ତା ମଧ୍ୟ ଗୋଟେ ସାଇଡ଼୍ରେ ଅଛି। ତା ସାଇଡ଼୍ରେ ଚିଲିକା ନିର୍ବାଚନ ମଣ୍ଡଳୀର ବହୁବିଧ ସମସ୍ୟା ମଧ୍ୟ ରହିଛି। ସେ ସମସ୍ୟାକୁ କେମିତି ମତ୍ସ୍ୟଜୀବୀ ସମସ୍ୟାଠୁ ଆରମ୍ଭ କରି ବିଭିନ୍ନ ସମସ୍ୟା ରହିଛି। ମୋ ନିଜ ବ୍ଲକରେ ଜାମିଆ ବରାବରା ଏବଂ ନୀଳାଦ୍ରି ପ୍ରସାଦ ପଞ୍ଚାୟତର ମଧ୍ୟ ବହୁତ ସମସ୍ୟା ରହିଛି। ଏମିତି ବହୁତ ସମସ୍ୟା ମୋର ରହିଛି। ବହୁବିଧ ସମସ୍ୟା କେମିତି ଉନ୍ନତି ହେବ ସେ ଦୃଷ୍ଟିରେ।